ସୋନପୁର ବ୍ଲକ ଅଫିସରେ ନ୍ୟୁଜ୍ ସେଭେନର ଜିଲ୍ଲା ପ୍ରତିନିଧି ତଥା ବରିଷ୍ଠ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ଆକ୍ରମଣ ଘଟଣାକୁ 2 ଦିନ ପୂରିବାକୁ ବସିଲାଣି। କାହିଁକି ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି ଅଭିଯୁକ୍ତ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ? ବିଡିଓଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଥିଲେ ମଧ୍ୟ କାହିଁକି ହାତ ବାନ୍ଧି ବସିଛି ସୋନପୁର ପୋଲିସ? ବିନା ତଦନ୍ତରେ ସାମ୍ବାଦିକଙ୍କୁ ଗିରଫ କରିଥିବା ସୋନପୁର ପୋଲିସ ଏପର୍ଯ୍ୟନ୍ତ ବିଡିଓଙ୍କୁ କାହିଁକି ଗିରଫ କରିନି, ତାର ଉତ୍ତର ରଖିବେ କି ସୋନପୁର ଏସ୍ପି? କେବେ ଗିରଫ ହେବେ ସୋନପୁର ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁ? ବିଡିଓଙ୍କ ବିରୋଧରେ ସଙ୍ଗୀନ ଦଫା ସତ୍ତ୍ୱେ 2 ଦିନ ହେଲାଣି କାହିଁକି ହାତ ବାନ୍ଧି ବସିଛି ସୋନପୁର ପୋଲିସ? ତଦନ୍ତ ପାଇଁ ସୋନପୁର ଏସ୍ପିଙ୍କୁ ଆଉ କେତେ ସମୟ ଦରକାର? ଜଣେ ସାମ୍ବାଦିକ ଓ ଜଣେ ପବ୍ଲିକ ସର୍ଭେଣ୍ଟଙ୍କ ମାମଲାରେ ସୋନପୁର ପୋଲିସର ଏ ପକ୍ଷପାତିତା କ'ଣ ପାଇଁ? କ'ଣ ପାଇଁ ଏକପାଖିଆ ଭାବେ କାର୍ଯ୍ୟାନୁଷ୍ଠାନ କରି ଚୁପ୍ ବସିଛି ସୋନପୁର ପୋଲିସ? ନ୍ୟୁଜ୍ ସେଭେନର ଏସବୁ ପ୍ରଶ୍ନର ଉତ୍ତର ଦେବେ କି ସୋନପୁର ଏସ୍ପି?
ଗୋଟିଏ ଘଟଣାକ୍ରମରେ ଦୁଇଟି ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା। ନ୍ୟୁଜ୍ ସେଭେନର ଜିଲ୍ଲା ପ୍ରତିନିଧି ଧୀରେନ୍ଦ୍ର ଦାନୀ ଏଫଆଇଆର୍ କଲେ ବିଡ଼ିଓଙ୍କ ନାଁରେ, ଯେଉଁଥିରେ ସଙ୍ଗୀନ ଅପରାଧର ଧାରା ରହିଲା ଆପଣଙ୍କର 306 ଧାରା ରହିଲା ଆପଣଙ୍କର ରବରି ଏବଂ 109 ହତ୍ୟା ମରଣାନ୍ତକ ଆକ୍ରମଣ ମାନେ ଆଟେମ୍ପ୍ଟ ଟୁ ମର୍ଡ଼ର ଭଳିଆ ସଙ୍ଗୀନ ଦଫା ରହିଲା। ଏବଂ ବିଡ଼ିଓଙ୍କର ଯେଉଁ ଏଫଆଇଆର୍ ଅଛି ସେଥିରେ ଆପଣଙ୍କର ଡିଟର ପବ୍ଲିକ ସର୍ଭେଣ୍ଟକୁ ହଟ୍ କଲା ଭଳିଆ ଦଫା ରହିଲା ଆପଣଙ୍କର 132, 115(2)। ଦେଖିବାକୁ ଗଲେ ବିଡ଼ିଓଙ୍କର ବିରୁଦ୍ଧରେ ସଙ୍ଗୀନ ଅପରାଧ ଥାଇକିରି ମଧ୍ୟ, ସଙ୍ଗୀନ ଅପରାଧର ଅଭିଯୋଗ ଥାଇକିରି ମଧ୍ୟ ରାତି 12ଟା 25 ମିନିଟ୍ରେ ଜଣେ ଜିଲ୍ଲା ପ୍ରତିନିଧି ନ୍ୟୁଜ୍ ସେଭେନ୍ ଭଳିଆ ଗୋଟେ ଚ୍ୟାନେଲର, ପ୍ରତିଷ୍ଠିତ ଚ୍ୟାନେଲର, ତାକୁ ଗିରଫ କରିବା ଏବଂ ତାଙ୍କୁ ରାତି 2ଟା 14 ମିନିଟ୍ରେ ନେଇକରି ମାଜିଷ୍ଟ୍ରେଟଙ୍କର ଘର ବାଡ଼େଇକିରି ତାଙ୍କୁ ଫରୱାର୍ଡ଼ କରିବା, ତାଙ୍କର ଘରେ ପୁଟଅପ୍ କରିବା, ମୁଁ ଭାବୁଛି ଇଏ ଏକ ଇଲିଗାଲ ଆକ୍ଟିଭିଟି ସୋନପୁର ପୋଲିସର ଏବଂ ଏ ନିନ୍ଦନୀୟ ମଧ୍ୟ।
ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଜଣେ ସାମ୍ବାଦିକଙ୍କୁ ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ତାଙ୍କ ଚାମ୍ବର ଭିତରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ ବିଡିଓଙ୍କୁ ବାନ୍ଧିବା ବଦଳରେ ଆକ୍ରମଣର ଶିକାର ସାମ୍ବାଦିକଙ୍କୁ ରାତି 2ଟାରେ କେଉଁ ପରିସ୍ଥିତିରେ ଜଣେ ମହିଳା ମ୍ୟାଜିଷ୍ଟ୍ରେଟଙ୍କ କବାଟ ବାଡ଼େଇ ପୋଲିସ ସାମ୍ବାଦିକଙ୍କୁ କୋର୍ଟ ଫରୱାର୍ଡ କଲା? ଏମିତିରେ ସୋନପୁର ପୋଲିସର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ଯଦିଓ ସିଆରପିସିରେ ପ୍ରୋଭିଜନ ନାହିଁ ଯେ ରାତିରେ ମାଜିଷ୍ଟ୍ରେଟ୍ ଘରକୁ ନିଆଯାଇ ପାରିବ ନାହିଁ, ନିଆଯାଇପାରିବ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ କେତେକ ସେଥିରେ ନୀତି ନିର୍ଦ୍ଧାରଣ କରିଛନ୍ତି।
ଏ ଘଟଣାରେ ପରଦା ପଛରେ ରହି କିଏ କରୁଛି ବିଡିଓଙ୍କ ତରଫଦାରୀ? କାହା ପ୍ରେସରରେ କାମ କରୁଛି ସୋନପୁର ପୋଲିସ? ଅନ୍ୟର ଇସାରାରେ ନିଜର ନୀତି ନୈତିକତା ଭୁଲି ଯାଇଥିବା ସୋନପୁର ପୋଲିସକୁ ଏବେ ସାଧାରଣରେ ନିନ୍ଦିତ ହେବାକୁ ପଡ଼ିଛି।
ସେହି ପ୍ରେସରାଇଜ୍ ହେଇକିରି ଧୀରେନ୍ଦ୍ର ଦାନୀଙ୍କୁ ଗିରଫ କରାଯାଇଛି ଏବଂ ରାତି ଅଧିଆ ପାରିବାରପଣ ଦେଖେଇକିରି ସୋନପୁର ପୋଲିସ ଆଜ୍ଞା ଫରୱାର୍ଡ଼ କରିଛି। ସଙ୍ଗୀନ ଅପରାଧ ଥାଇକିରି ମଧ୍ୟ ଆଜି ପର୍ଯ୍ୟନ୍ତ ବିଡ଼ିଓ କେଉଁଠି ଅଛନ୍ତି ସିଏ ଜାଣିଥିବେ। ପୋଲିସ ତାଙ୍କୁ ଡାକି ନାହିଁ, ଇଣ୍ଟରୋଗେସନ୍ କରିନାହିଁ, ଅନୁସନ୍ଧାନ ଆରମ୍ଭ କରାଯାଇ ନାହିଁ। ପୋଲିସର ଏହି ଏକତରଫା କାର୍ଯ୍ୟକଳାପ ବହୁତ ନିନ୍ଦନୀୟ।
ବିଡିଓ ହେଉଛନ୍ତି ଜଣେ ପବ୍ଲିକ ସର୍ଭେଣ୍ଟ। ତାଙ୍କ ଚାମ୍ବର ସର୍ବସାଧାରଣଙ୍କ ପାଇଁ ସବୁବେଳେ ଖୋଲା ରହିବ। ସେଠାରୁ ଖବର ସଂଗ୍ରହ କରିବାକୁ ଯିବା ଜଣେ ସାମ୍ବାଦିକଙ୍କ ସାମ୍ବିଧାନିକ ଅଧିକାର। ଏହାର ମାନେ ନୁହେଁ ଯେ ଦୁର୍ନୀତିର ତଥ୍ୟ ନ ଦେଇ ବିଡିଓ ମହାଶୟ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିବେ। କାହିଁକି ଏପର୍ଯ୍ୟନ୍ତ ବିଡିଓଙ୍କ ଚାମ୍ବରରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ସରକାରୀ କାର୍ଯ୍ୟାଳୟ ବିଡ଼ିଓଙ୍କର ଚେମ୍ବରଟା ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ। ଜଣେ ସରକାରୀ କର୍ମଚାରୀ ସିଏ ହେଲେ ପବ୍ଲିକ ସର୍ଭେଣ୍ଟ, ଲୋକଙ୍କର ସେ ହେଉଛନ୍ତି ନୌକର ଏବଂ ସେହି ଜାଗାକୁ ଜଣେ ସାମ୍ବାଦିକ ଖବର କଲେକ୍ସନ୍ କରିବା ପାଇଁ ଯାଇପାରିବେ, ତାଙ୍କର ସାମ୍ବିଧାନିକ ଅଧିକାର ଅଛି। ବିଡ଼ିଓଙ୍କର ଅଫିସରେ ସିସିଟିଭି ଫୁଟେଜ୍ ଥିଲା, ତାକୁ କ'ଣ ପୋଲିସ ଗିରଫ କଲା, ସିଜ୍ କଲାଣି ଏପର୍ଯ୍ୟନ୍ତ? କେଉଁ ପୋଲିସ, କେଉଁ କର୍ମଚାରୀଙ୍କୁ ପୋଲିସ କ'ଣ ଏପର୍ଯ୍ୟନ୍ତ ଡାକିକରି ପଚରା ଉଚରା କଲାଣି? କାହାର ପ୍ରେସରରେ ଆଜ୍ଞା ପୋଲିସ, ସୋନପୁର ପୋଲିସ ଚାଲୁଛି?
କାହା ଚାପରେ ଚେପା ସୋନପୁର ପୋଲିସ? କାହିଁକି ଅଭିଯୁକ୍ତ ବିଡିଓଙ୍କୁ ଗିରଫ ନ କରି ହାତ ବାନ୍ଧି ବସିଛି ସୋନପୁର ପୋଲିସ? ସୋନପୁର ପୋଲିସର ଏଭଳି ଅପାରଗ ପଣିଆକୁ ନେଇ ଯେତେବେଳେ ସାଧାରଣରେ ନାନା ପ୍ରଶ୍ନ ଉଠୁଛି, ତାର ଉତ୍ତର ଦେବେ କି ସୋନପୁର ଏସ୍ପି?
ସାମ୍ବାଦିକ ହେଉଛି ଚତୁର୍ଥ ସ୍ତମ୍ଭ। ଆମେ ଜାଣିବାକୁ ପାଇଲେ ଯେ ବିଡ଼ିଓ ତାଙ୍କୁ ଆକ୍ରମଣ କରିଛନ୍ତି। ଯଦି ଆକ୍ରମଣ କରିଛନ୍ତି, ତାହେଲେ ବିଡ଼ିଓ ବିରୁଦ୍ଧରେ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ପୋଲିସ ଏବଂ ଯାଇକି ସାମ୍ବାଦିକଙ୍କୁ ରାତି ଅଧିଆ ଗିରଫ କରିଛନ୍ତି?
ତାହେଲେ ଏଟା ସିଧାସଳଖ ଭାବରେ ଗଣମାଧ୍ୟମର କଣ୍ଠରୋଧ କରାଯାଇଛି।
ସେ ଅଫିସର ସେଟା ଚାହିଁଲେ ଯାଇକିରି ସେମାନେ ଦେଖିପାରିବେ ନା ନାହିଁ। ଏମାନେ ଅନ୍ୟ ଜାଗାରେ ଯେନେ ଯାହା ହେଲେ ତ CCTV ଲୋକ ପ୍ରାଇଭେଟ୍ ଘରମାନଙ୍କରୁ ଖୋଲି ଆଣିକିରି ଦେଖି ଦେଇପାରୁଛନ୍। ଆଉ ସେନେ ଅଫିସରେ ଲାଗିଛେ CCTV, ସେମାନେ ଦେଖିକିରି ତାର ପ୍ରତିକାର କାହିଁ ଲାଗି ନାଇଁ କରବା ଯେ? ତେଣୁକରି ଏଇଟା ପୁରା ନାଇଁ ହେବାର କାମ ଗୁଡ଼ାକ ହେଉଛି। ଆର୍ ସେମାନେ ଅଫିସରକେ ଅଫିସର ସପୋର୍ଟ କରିକିରି ଏସବୁ ବ୍ୟବସ୍ଥା ହେଇଛେ ବୋଲିକିରି ଆମେମାନେ ଭାବୁଛୁ। ଆର୍ ଏଇଟା ଅତି ନିନ୍ଦନୀୟ ଏବଂ ନିମ୍ନ ଧରଣର କାମ, ଏଇଟା ଭଲ କାମ ନାଇଁ ହେବାର।
ସୋନପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ରାଜ୍ୟବ୍ୟାପୀ ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅଭିଯୁକ୍ତ ବିଡିଓଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ସୋନପୁରରୁ ଦଧିବାବନ ନାୟକ ଓ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।